ଆଚ୍ଛା ଦାଦା, ଆପଣଙ୍କ ସମୟରେ ଯୋଉ ସୁଟିଂ ହଉଥିଲା, ଯୋଉ ଗାଁ ଗଳିରେ ସୁଟିଂ ହଉଥିଲା, ଆପଣ କେମିତି ଘରୁ ବାହାରୁଥିଲେ, କେମିତି ସୁଟିଂ ସେଟ୍ରେ ପହଞ୍ଚି ପାରୁଥିଲେ, ସେ ବିଷୟରେ କିଛି କହିଲେ। ଆଉ ସୁଟିଂରେ ପହଞ୍ଚିଲା ପରେ ଗାଁ ଲୋକମାନଙ୍କର ଯୋଉ ଖୁସି, ସେଇ ଖୁସି କଥା ଟିକେ କହିଲେ। କେମିତି ଆପଣମାନଙ୍କୁ ଦେଖିକି ପାଖରେ କ'ଣ କହୁଥିଲେ, କେତେ ଖୁସି ହଉଥିଲେ ସେମାନେ?
ମୁଁ ତ ପ୍ରାୟ ଯେଉଁ ଚଳଚ୍ଚିତ୍ର କରିଛି, ବହୁତ କମ୍ ଓଡ଼ିଶାର ବିଭିନ୍ନ ଜାଗାରେ ହେଇଛି। ଅନେକ ସମୟରେ ଆମେ ବହୁତ ଚଳଚ୍ଚିତ୍ର ମୁଁ
ଆପଣ 150ରୁ ଉର୍ଦ୍ଧ୍ୱ ଫିଲ୍ମ ଭାବରେ ଆପଣ ଅଭିନୟ କରିଛନ୍ତି।
ଆଉ ହାଇଦ୍ରାବାଦ ଫାଇଦ୍ରାବାଦ ସୁଟିଂ ହେଇଛି। ସେଠି ମଧ୍ୟ ଲୋକ ଏତେ ମାନେ ଚଳଚ୍ଚିତ୍ର ପାଇଁ ସୁଟିଂ ଦେଖିବାକୁ କ୍ରେଜ୍ ନୁହନ୍ତି ଆଉ ନଥିଲେ ଲୋକ କେତେବେଳେ ହଇରାଣ ହରକତ ଆମେ ହଉନଥିଲୁ। କିନ୍ତୁ ଏଠି ଓଡ଼ିଶାରେ ହେଲା ବେଳକୁ ଲୋକ ଟିକେ ଗହଳି ଭାରି ଜୋରସୋର ହେଉଥିଲେ ଏବଂ ଗୁଡ଼ାଏ ଜାଗାରେ ମଧ୍ୟ ପୋଲିସର କୁ ଆଗରୁ ରିକ୍ୱିଜିସନ୍ ଦେଇକି ପ୍ରଡ୍ୟୁସର ତାଙ୍କୁ ଆଣୁଥିଲେ ଯେ ଗହଳି ଯେମିତିକା କେମିତି ନ ହେବ। ଗୁଡ଼ାଏ ସାଧାରେ ମଧ୍ୟ ଆସୁଥିଲେ ଯେ ଗହଳି କେମିତି ନ ହେବ। ଓଡ଼ିଶାର ଯେଉଁ କୌଣସି ଜାଗାରେ ଆମେ ସୁଟିଂ କରିଛୁ, ମୋ ଜାଣିବାରେ ସବୁଠି ଭିଡ଼ ବହୁତ ଦେଖିବାକୁ ସୁଟିଂ।